ତ ଦେଖ ପିଲାମାନେ, ଆଜି ଆମେ ରେଖାଖଣ୍ଡ ଆଉ କୋଣକୁ କିଭଳି ସମଦ୍ୱିଖଣ୍ଡ କରିବା, ତାକୁ ଟିକେ ଶିଖିଯିବା ଏଇଠି। ତ କୋଣ ଆଉ ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କଲେ ଆମର ରାଉଣ୍ଡର, ପେନସିଲ୍ ଆଉ ସ୍କେଲର ଆବଶ୍ୟକତା ପଡ଼ିବ, ହେଲା ନା ନାହିଁ? ତ ପ୍ରଥମେ ଏ ପେନସିଲ୍ଟାକୁ ଭଲ ଭାବରେ ମୁନ ତାକୁ କରିବ, କାହିଁକିନା ମୋଟା ଗାର ପଡ଼ିଲେ ଭଲ ଅଙ୍କନ ହେବନି। ତ ତାପରେ ପ୍ରଥମେ ଆମେ ଏମିତି ରାଉଣ୍ଡରରେ ପେନସିଲ୍ଟାକୁ ପୁରେଇ ଦେଇକି ଏଟାକୁ ଟାଇଟ୍ କରିଦେବ। ଏଟା ଯେମିତି ପୁରା ଟାଇଟ୍ ହେଇକି ରହିବ, ହଲଚଲ ହେବାର ନାହିଁ। ତାପରେ ଆମେ ସମଦ୍ୱିଖଣ୍ଡ କରିବା। ଯେକୌଣସି ଗୋଟେ ଯେକୌଣସି ମାପ ଦେଇଥାଉ, ତାକୁ ଆମେ କିଭଳି ସମଦ୍ୱିଖଣ୍ଡ କରିବା। ପ୍ରଥମେ ସ୍କେଲରେ ଯେକୌଣସି ମାପ, ଆମେ ସେଥିରେ କିଛି ନାହିଁ, ବହିରେ ଯେଉଁ ମାପ ଦେଇଥିବ ସେଇ ମାପ ତୁମେ ନେଇକି କରିବ। ମୁଁ ଖାଲି ଯେକୌଣସି ଗୋଟେ ମାପ ନେଇକି କରିଦେଉଛି। ରେଖାଖଣ୍ଡଟି ହେଇଗଲା। ପ୍ରଥମେ ଆମେ କ'ଣ କରିବା? ଏଇପଟରେ ଦୁଇଟା ବିନ୍ଦୁ ଦେଇଦେବା। ଦୁଇ ପଟରେ ଦେଲା ପରେ ତାକୁ ଆମେ ସମଦ୍ୱିଖଣ୍ଡ କରିବା। ଯେତେବେଳେ ଆମେ ଗୋଟେ ରେଖାଖଣ୍ଡକୁ ସମଦ୍ୱିଖଣ୍ଡ କରିବା, ଏ ରେଖାଖଣ୍ଡର ଅଧାରୁ ଅଧିକ ଚାପ ନେବା। ନେଇକିରି ସବୁବେଳେ ଏଇଠୁ ଧରିବ। ଏଇଠୁ ଧରିଲେ ମୁନଟା ଯେହେତୁ ସେଠି ପଶିଯାଇଛି, ଆଉ ମୁନ ହଲଚଲ ହେବାର ନାହିଁ। ଏଠି ଗୋଟେ ଚାପ ପକେଇବ, ଏଠି ଗୋଟେ ଚାପ ପକେଇବ, ସେ ସେତିକି ଚେଞ୍ଜ କରିବ ନାହିଁ କିଛି। ଏତିକି ଉଠେଇ ଆଣିବ, ଉଠେଇ ଆଣିକି ଏପଟରେ ରଖିଦେବ। ସେମିତି ରଖିଦେଇକିରି କ'ଣ କରିବ? ଏଠି ଗୋଟେ ଚାପ ପକେଇବ, ଏଠି ଗୋଟେ ଚାପ ପକେଇବ। ହେଲା? ତ ଏଇ ଯେଉଁ ବିନ୍ଦୁ ଦୁଇଟା ହେଲା, ଏଠି ଗୋଟେ ବିନ୍ଦୁ ଦେବ, ବିନ୍ଦୁ ଦେବ। ବିନ୍ଦୁ ନଦେଲେ ସେଟା ଭୁଲ ଭାଲ ହେଇଯିବ। ବିନ୍ଦୁ ଦେଇକିରି କ'ଣ କରିବା? ଏଇ ବିନ୍ଦୁ ଦୁଇଟାକୁ ଆମେ ଯୋଡ଼ି ଦେବା। ବିନ୍ଦୁଟାକୁ ଛାଡ଼ିକିରି ସ୍କେଲ୍ ମୁନଟାକୁ ରଖିବ, ସ୍କେଲ୍ଟାକୁ ରଖିବ। ଆମେ ଯେଉଁ ଗାରଟି ପକେଇବା, ସେ ବିନ୍ଦୁ ଉପରେ ହିଁ ସେ ପଡ଼ିବ। ଏଇଟା ହେଇଗଲା। ଏଠି ଯେଉଁ ବିନ୍ଦୁ ଦେଇଦେଲା ପରେ ଯଦି ତୁମେ ଏଟାକୁ ଏ ବି ରେଖାଖଣ୍ଡ ଦିଅ, ଏଟାକୁ ଯଦି ଏ ବି ରେଖାଖଣ୍ଡ ହେଲା, ଏଇଟା ହେଲା ଓ। ମାନେ ଏପଟଟା ଯେତିକି ହେବ, ଏପଟଟା ସେତିକି ହେବ। ଏଇଟା ହେଲା ରେଖାଖଣ୍ଡର ସମଦ୍ୱିଖଣ୍ଡକ। ଯେକୌଣସି ମାପ ଦେଇଥାଉ, ବହିରେ ଯେକୌଣସି ମାପ ଦେଇଥିବ, ସ୍କେଲରେ ସେତିକି ସେଣ୍ଟିମିଟରର ଗୋଟେ ଗାର ପକେଇଦେବ, ତାକୁ ସମଦ୍ୱିଖଣ୍ଡକ ଏଇ ଭାବରେ କରିବ। ଆମେ ଗୋଟେ କୋଣର ସମଦ୍ୱିଖଣ୍ଡ କରିବା। ସେ କୋଣଟା ଯେତେ ଡିଗ୍ରୀ ଦେଇଥାଉ, ପ୍ରଥମେ ଯେତିକି ଡିଗ୍ରୀ ଦେଇଥିବ ସେତିକି ଡିଗ୍ରୀର ଗୋଟେ କୋଣ ଅଙ୍କନ କରିଦେବ। ମୁଁ ଏଇଟା ଗୋଟେ ରଫ୍ରେ କରିବା ପାଇଁ ତୁମକୁ ଦେଖାଇ ଦେଉଛି। ଏମିତି ଗୋଟେ କୋଣ ଆଗେ ଅଙ୍କନ କରିଦେଲ। କୋଣ ଏ ହେଉଛି ଦୁଇଟା ବାହୁ, ଏକୁ କ'ଣ ଦୁଇଟା ରଶ୍ମି, ଏଠି ତୀର ଚିହ୍ନ ଦେଇଦେବ। ଏଇ କୋଣଟାକୁ ଆମେ ସମଦ୍ୱିଖଣ୍ଡ କରିବା। ଏ କୋଣଟା କେତେ ଅଛି ଆମକୁ ଜଣା ନାହିଁ। ଆମେ ଯେହେତୁ ଏଠି ମନକୁ କରୁଛନ୍ତି, ଜଣା ନାହିଁ। ତୁମର ଯେଉଁ ମାପ ଦେଇଥିବ ସେଇ ମାପ ନେଇକରି ତୁମକୁ କ'ଣ କରିବାକୁ ପଡ଼ିବ? କୋଣଟାକୁ ସମଦ୍ୱିଖଣ୍ଡ କରିବାକୁ ପଡ଼ିବ। ଯେତେବେଳେ କୋଣଟାକୁ ସମଦ୍ୱିଖଣ୍ଡ କରିବା, ସେମିତି ଏଠି ଯେଉଁ ବିନ୍ଦୁ ଅଛି, ଏଠି ଏଇଠି ବିନ୍ଦୁଟିଏ ଦେବା। ଦେଇକରି ଆମେ ଯେକୌଣସି ମାପ, ଯିଏ ଯେକୌଣସି ମାପର ନେଇପାରିବ, ନେଇକରି କ'ଣ କରିବ? ଏଠି ଗୋଟେ ଚାପ ପକେଇବ। ଏଇଠୁ ଏମିତି ଗୋଟେ ଚାପ ପକେଇବ। ପକେଇଦେଲେ, ଚାପ ପକେଇଦେଲା ପରେ ଏଟା ଏଠିକି ରଖିବ, ଏଟାକୁ ଏଠିକି ରଖିବ। ହଁ, ଦୁଇଟା ବିନ୍ଦୁ ଆଗରେ ଚିହ୍ନଟ ନ କଲେ, ମାନେ କେଉଁଠି ଯଦି ହଲି ହଲି ଯିବ, ସେ କୋଣ ସମଦ୍ୱିଖଣ୍ଡକ ଭୁଲ ହେଇଯିବ। ତ ପ୍ରଥମେ ଏଇଠି ଆମେ ରଖିକିରି ଆମେ କ'ଣ କରିବା? ଟିକେ କମେଇଦେବା। ଟିକେ କମେଇ ଦେଇକିରି ଏଠି ଚାପ ପକେଇବା, ତାପରେ ଏଠି ଚାପ ପକେଇବା। ପକେଇଲା ପରେ ଏଠି ଗୋଟେ ବିନ୍ଦୁ ସୃଷ୍ଟି ହେଲା। ଏଇ ଯେଉଁ ଚାପ ଦୁଇଟା ସମଦ୍ୱିଖଣ୍ଡକ ହେଲା, ଦୁଇଟା ଚାପ ପରସ୍ପର ସମଦ୍ୱିଖଣ୍ଡ ହେଲେ ଯେଉଁ ବିନ୍ଦୁଟା ହେଲା, ସେଇ ବିନ୍ଦୁ ଦେଇକରି ଆମେ କ'ଣ କରିବା ନା ଏଟାକୁ ଗାର ଟାଣିଦେବା ଉପରକୁ। ହେଲା? ଯେଉଁଠି ବିନ୍ଦୁ ଦେଇଥିବା ତାକୁ ଛାଡ଼ିକିରି ଟିକେ ରଖିବ। ଆମକୁ ଗାରଟା ପକେଇଲେ ଠିକ୍ ଦେଖାଯିବ। ହେଲା? ବର୍ତ୍ତମାନ ଏ କୋଣ ସମଦ୍ୱିଖଣ୍ଡକ ହେଇଯାଇଛି। ଇଏ କୋଣ ଯେତିକି ଡିଗ୍ରୀ ହେବ, ଏ କୋଣଟା ସେତିକି ଡିଗ୍ରୀ ହେବ। ବୁଝିଲା? ଏକୁ ଆମେ ଦୁଇ ଭାଗ କଲେ, ଏକୁ ବି ଆମେ ଚାରି ଭାଗ କରିପାରିବା, ଛଅ ଭାଗ କରିପାରିବା। ଆମେ ପୁଣି ଚାହିଁଲେ ଏଇ ଯେଉଁ ଏଇଠୁ ଏତିକି ଯେଉଁ ଗୋଟେ ଭାଗ ହେଲା, ଏଇଟାକୁ ମଧ୍ୟ ଆମେ ସମଦ୍ୱିଖଣ୍ଡ କରିପାରିବା। ଯେତେ ଭାଗ ଦେଇଥିବା ଆମେ ସେତିକି ଭାଗ କରିକି ସମଦ୍ୱିଖଣ୍ଡ କରିପାରିବା। ତାହେଲେ ଇଏ ହେଲା ରେଖାଖଣ୍ଡର ସମଦ୍ୱିଖଣ୍ଡକ, ଏଇଟା ହେଲା କୋଣର ସମଦ୍ୱିଖଣ୍ଡକ। ବୁଝିପାରିଲା ସମସ୍ତେ? କରିପାରିବ ଖାତାରେ? ହଉ।